ଯେତେବେଳେ କୌଣସି କାମ ବିଗିଡ଼ି ଯାଉଛି, କଣ୍ଟ୍ରୋଲରେ ରହୁନି ଆଉ କିମ୍ବା କାମ କିଛି ମିଳୁନି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସବୁ ବି କରିପାରିବେ, ଆପଣଙ୍କୁ କର୍ମ ମିଳୁନି କିମ୍ବା ହଠାତ୍ ଜବ୍ ପଳେଇଗଲା, ଆପଣ କ'ଣ କରିବେ? ଜବ୍ରେ ଥିଲେ ଆପଣ ଏଇ ସମୟରେ ଆପଣ ଘର ବସିବାକୁ ପଡ଼ୁଛି। ଯେତେବେଳେ ଘରେ ବସି ଯାଉଛନ୍ତି, ଟ୍ୟାଲେଣ୍ଟ ଥାଇକି ସବୁ ଥାଇକି ବି ସୁଦ୍ଧା ଆପଣଙ୍କୁ କିଛି କାମ ବି ମିଳୁନି, ବହୁତ ଘରେ ବସି ଯାଉଛନ୍ତି, ସେଇ ସମୟରେ ଆପଣ ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଜାତକର ଦେଖନ୍ତୁ। ଆପଣଙ୍କୁ ରେଷ୍ଟ ଦରକାର କିମ୍ବା ହେଲ୍ଥ ଯାହା ବି ହୁଏ ଭଲ ପାଇଁକି ହେଇଥାଏ, ଆର କିଛି ଉଦ୍ଦେଶ୍ୟ ଅଛି। ଆପଣଙ୍କୁ ଏବେ ବସିବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ। ସବୁବେଳେ ଆପଣ କାମ କରୁଛନ୍ତି, ଆଉ କିଛି କାମକୁ ଦେଖୁନାହାନ୍ତି, ସବୁବେଳେ 10th ହାଉସ୍ରେ ରହୁଛନ୍ତି, ଫୋର୍ଥ ହାଉସ୍ର ଆପଣ କିଛି ସେବା କରୁନାହାନ୍ତି, ଫୋର୍ଥ ହାଉସ୍କୁ ସଜାଡ଼ି ନାହାନ୍ତି, ସେଥିପାଇଁ କି ଘରେ ବସିଛନ୍ତି। ଯଦି ଫୋର୍ଥ ହାଉସ୍ରେ ବହୁତ ଗ୍ରହ ଅଛନ୍ତି, ଆପଣ ଘରେ ବସିବେ ହିଁ ବସିବେ। ହେଲେ ବସିବେ ମାନେ କ'ଣ ଖାଲି ବସିକି ଖାଇବେ? ଖାଇବା ପାଇଁ ତ ପଇସା ଦରକାର। ସେଥିପାଇଁ କି ଆପଣଙ୍କୁ ସେଇ ଘରେ ରହିକି କିଛି କାମ କରିବାକୁ ଅଛି କିମ୍ବା ଆଉ କିଛି କାମ କରିବାକୁ ଅଛି କିମ୍ବା ଆଉ କିଛି ବ୍ୟବସ୍ଥା ଅଛି, ଅର୍ ଆପଣ କାମକୁ ଡେଭଲପ୍ କଲେ ଆପଣଙ୍କୁ ମିଳିବ, ପନିସମେଣ୍ଟ ମିଳୁ କିମ୍ବା ଆପଣଙ୍କୁ ଆଉ କିଛି ହିଲ୍ କରିବାକୁ ଅଛି, ସେଇ ଉଦ୍ଦେଶ୍ୟରେ କିଛି ନା କିଛି କାରଣ ଅଛି। ସେଇ କାରଣକୁ ଆଗ ଜାଣନ୍ତୁ, କେଉଁ କାରଣ ପାଇଁକି ଆପଣଙ୍କୁ ଏବେ ଘରେ ବସିବା ହେବାକୁ ପଡ଼ିଲା। ଆପଣ ଭାବୁଥିବେ ମୋ ସ୍କିଲ୍ ଅଛି, ସବୁ ଅଛି, ସ୍କିଲ୍ ଅଛି, ମୋ ଦକ୍ଷତା ଅଛି, ମୁଁ କରିପାରିବି, କାହିଁକି ମୋତେ ମୋ ଠାରୁ ଆଉ ଖରାପ କରୁଛନ୍ତି? ଆପଣଙ୍କ ହିସାବ ଜଜ୍ କରିଛନ୍ତି, କିନ୍ତୁ ଭଗବାନ ତ ସୁପର ଜଜ୍ ଅଛନ୍ତି ନା, ସିଏ ଜାଣିଛନ୍ତି କାହାର କ'ଣଟା ଅଛି କରିପାରିବ। ଯେଉଁଟା ଦେଖାଯାଉନି, ଆହୁରି ଅନସିନରେ ଥାଏ, ସେ ବ୍ୟକ୍ତି କିଛି ତା ପାଖରେ କାପାସିଟି ଅଛି, କରିପାରିବ। ଆପଣଙ୍କ ମେଜରମେଣ୍ଟ ଅନୁସାରେ ସୃଷ୍ଟି ଚାଲିନି। ସେଥିପାଇଁକି ଆପଣ ନିଜକୁ ଆଗ ଆନାଲିସିସ୍ କରନ୍ତୁ, ନିଜର ଲାକୁନାକୁ ଦେଖନ୍ତୁ, ନିଜେ କାହିଁକି ଘରେ ବସିଲେ। ଆପଣ ଯେଉଁ କାମ କରୁଛନ୍ତି ସେ କାମକୁ ନିନ୍ଦୁଥିବେ କିମ୍ବା ଆପଣ ଠିକ୍ ଭାବରେ ପରଫର୍ମାନ୍ସ କରିପାରୁନଥିବେ, ଆପଣଙ୍କ ହିସାବରେ ହେଇପାରେ, କିନ୍ତୁ ରିକ୍ୱାରମେଣ୍ଟ ହିସାବରେ ଯିଏ ଆପଣଙ୍କର ବସ୍ ହିସାବରେ, କମ୍ପାନୀ ହିସାବରେ ହେଉନଥିବ, ସେଥିପାଇଁକି ବସା ହେଇଛି। କୌଣସି ଜିନିଷର ଗୋଟେ କ'ଣ ଅଛି, ସେଇଟାକୁ ଭାବନ୍ତୁ, ତାପରେ ନିଜର ସ୍କିଲ୍କୁ କରନ୍ତୁ। କିମ୍ବା ହେଲ୍ଥ ଇସ୍ୟୁ ଆଗକୁ ହେବ, ଆପଣ ହେଲ୍ଥର କେୟାର ନେବେ, ରେଷ୍ଟ ଦରକାର। କୌଣସି ଗୋଟେ କାର୍ଯ୍ୟର କାରଣ ଅଛି, ସେଇ କାରଣକୁ ଜାଣନ୍ତୁ, ଅନେଷ୍ଟ ହେଇକି ନିଜକୁ ପଚାରନ୍ତୁ, ଆରେ ମୁଁ ଏଇଆ କରିଛି ବୋଲିକି। ନିଜର ଭୁଲ ନିଜର କୁ ଯଦି ଜାଣିବା ହେଉଛି ଶ୍ରେଷ୍ଠ କର୍ମ, ସେଇଟା ଜାଣିବା ପାଇଁକି ବସା ହେଇଛି। ନେଚର ଆପଣଙ୍କୁ ଆଉ ଗୋଟେ କେଉଁ କାମରେ ଲଗେଇବେ କିମ୍ବା ଆପଣ ନିଜକୁ ଶରୀରର କିଛି ପ୍ରୋବ୍ଲେମ୍ ଅଛି, ତାକୁ ରେଷ୍ଟ ଦେବାକୁ ଅଛି, ଏସବୁ ପାଇଁକି ବେଳେବେଳେ ୟୁନିଭର୍ସ ବା ଭଗବାନ ବସେଇ ଦିଅନ୍ତି ଘରେ। ତେଣୁ ସେଇଟା ନେଗେଟିଭ୍ କଥା ନୁହଁ। ଯେଉଁମାନେ ଘରେ ବସିଛନ୍ତି, କେତେବେଳେ ନେଗେଟିଭ୍ ହେବ? ଯଦି ରୁଟିନ୍ ଲାଇଫ୍ ନ କଲେ, ଅଏସ୍ କଲେ, ଘରେ ବସିଲେ, ଶୋଇବେ, ଉଠିବେ 9ଟା 10ଟାରେ ଉଠିବେ, ସୂର୍ଯ୍ୟ ଉଦୟକୁ ଉଠିବେନି, ରୁଟିନ୍ ଗାଧେଇବା ଖାଇବା କରିବେନି, ଘର ଲୋକଙ୍କୁ ହେଲ୍ପ କରିବେନି, ଏଇଟା ରଙ୍ଗ କାମ। କିନ୍ତୁ ଯେଉଁମାନେ ଘରେ ବସିଛନ୍ତି, ସବୁ କାମକୁ ଠିକ୍ କରୁଛନ୍ତି, ଘର ଲୋକକୁ ହେଲ୍ପ କରୁଛନ୍ତି, କିଛି ବାଟ ଖୋଜୁଛନ୍ତି, ଘର କାମରେ ରହୁଛନ୍ତି, କିଛି ନିଜର ଗୋଟେ ହେଲ୍ଥର ଗ୍ରୋଥ୍ ପାଇଁକି କାମ କରୁଛନ୍ତି କିମ୍ବା ନିଜର ଗୋଟେ କିଛି ପ୍ରୟାସ କରୁଛନ୍ତି, the best କାମ କରୁଛନ୍ତି, ବହୁତ ଖଟିଛନ୍ତି, ଇନକମ୍ ଅଛି ଯଦି ତ ଘରେ ବସିକି ଆଉ କିଛି କାମ କରିବେ, କିନ୍ତୁ କାହାକୁ ପରିଶାନ ବି କରୁନାହାନ୍ତି, ଗୋଟେ ସୁନ୍ଦର ଲାଇଫ୍ ନିଜର ସହିତ ଷ୍ଟାର୍ଟ କରୁଛନ୍ତି। ଯେମିତି ସବୁ କରିପାରୁନଥିଲେ କେଉଁ କାମଟା, ଆମର ହେଲ୍ଥକୁ ଯେତେବେଳେ ଦୃଷ୍ଟି ଦେବେ, ଲଗ୍ନ ସଜାଡ଼ି ହେଇଯିବ। ଯେତେବେଳେ ଆପଣ ଫୋର୍ଥ ଘରକୁ ଦୃଷ୍ଟି ଦେଇଦେବେ, ସେଇଟା ସଜାଡ଼ିଲା ପରେ ପୁଣି କର୍ମ ମିଳିବ। ଯଦି ଖାଲି ବସିଯିବେ ଘରେ, କିଛି କରିବେ ନାହିଁ, ଘର ଲୋକଙ୍କୁ ପରିଶାନ କରିବେ, ରୋଷେଇରେ ହେଲ୍ପ କରିବେ ନାହିଁ, ଆପଣଙ୍କୁ ଆହୁରି ଡେରି ହେବ ଜବ୍ ମିଳିବା ପାଇଁକି। ଯେତେ ଶୀଘ୍ର ଆପଣ ଫୋର୍ଥ ହାଉସ୍କୁ ସଜାଡ଼ିବେ, ଫୋର୍ଥ ହାଉସ୍ ହେଉଛି ରୋଷେଇ ଘର। ରୋଷେଇ ଘରରେ ସମୟ ଦେବେ କିଛି ସମୟ। ଆପଣ ସବୁବେଳେ ଜଣେ ଖାଇବାକୁ ଦେଉଛି, ତା କଦର କରୁନାହାନ୍ତି, ଚିଡ଼ୁଛନ୍ତି, ଆପଣ ଜବ୍କୁ ଯାଉଛନ୍ତି, ଏବେ ଆପଣ ରୋଷେଇ କରିବେ, ତାଙ୍କୁ ଖାଇବାକୁ ଦେବେ। ଯଦି ଏଇଟା କରିବେ, ଏଇଟା ଗୋଟେ ରିମେଡ଼ି। ଏଇ କାମ ଯଦି କରିବେ, ଘର ଲୋକ ଯିଏ ଆପଣଙ୍କୁ ଖାଇବାକୁ ଦେଉଥିଲା ତାକୁ ଆପଣ ଖାଇବାକୁ ଦିଅନ୍ତୁ। ବର୍ଷ ବର୍ଷ ଦେଉଛି, ଆପଣ ଗୋଟେ ମାସ ଦିଅନ୍ତୁ, 10 ଦିନ ବି ଦିଅନ୍ତୁ, ଦେଖିବେ ଏଇ ଜିନିଷର କଦର କରିବା ଶିଖିଯିବେ। ସେଥିପାଇଁକି ଆପଣଙ୍କୁ ଘରେ ବସା ହେଇଛି। ଯଦି ଏଇ କାମ କରିଦେବେ, ବହୁତ ଜଲ୍ଦି ଆପଣଙ୍କୁ ଜବ୍ ମିଳିଯିବ। ଏଥିପାଇଁକି ବେଳେବେଳେ ଘରେ ବସିବାକୁ ନେଚର ଆପଣଙ୍କୁ ଏଇ ସୁଯୋଗ ଦେଇଥାଏ। ଆପଣଙ୍କୁ ଦୁର୍ଯୋଗ ନୁହେଁ, ଏଇଟା ସୁଯୋଗ। ତେଣୁ ଫୋର୍ଥ ହାଉସ୍କୁ ସଜାଡ଼ିବା ପାଇଁକି ଘରେ ବସିବା ପାଇଁକି ପଡ଼ିଥାଏ।